ଜାମା ଓଟୋଲାରିଙ୍ଗୋଲୋଜି ହେଡ୍ ବେକ୍ ସର୍ଜରୀ ଅନୁସନ୍ଧାନ ଅନୁଯାୟୀ, ମୁଣ୍ଡ ବୁଲାଇବା ମଧ୍ୟ ଗୁରୁତର ରୋଗର ପ୍ରାରମ୍ଭିକ ସଂକେତ। ଏହାର ଅନେକ କାରଣ ହୋଇପାରେ। ଆଜି ଆମେ ଏହି ଆର୍ଟିକଲ ମାଧ୍ୟମରେ ସେହି ସମସ୍ତ କାରଣଗୁଡ଼ିକର ଆକଳନ କରିବୁ। ମୁଣ୍ଡ ବୁଲାଇବା ଏକ ସାଧାରଣ ଅଭିଯୋଗ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ 15ରୁ 36% ଚକ୍କର ଆସିପାରେ। ସାଧାରଣ ଜନତାଙ୍କ ମଧ୍ୟରେ ଏହା ଏକ ବଡ଼ ଅଭିଯୋଗ। ମୁଣ୍ଡ ବୁଲାଇ ପଡ଼ିଯିବାର ବିପଦ ଅକ୍ଷମତା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ସହିତ ଜଡ଼ିତ। ପ୍ରତିବର୍ଷ 2.8 ନିୟୁତ ଲୋକ ମୁଣ୍ଡ ବୁଲାଇବା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ମୁଣ୍ଡ ବୁଲାଇବାର ଅନେକ କାରଣ ଥାଇପାରେ। ଏହା ମଧ୍ୟ ଗୁରୁତର ଅବସ୍ଥା ହେତୁ ହୋଇପାରେ, ଯେଉଁଥିରେ ମସ୍ତିଷ୍କ ଟ୍ୟୁମର ଏବଂ ଷ୍ଟ୍ରୋକ୍ ଅନ୍ତର୍ଭୁକ୍ତ ହୋଇପାରେ। ମୁଣ୍ଡ ବୁଲାଇବାର କାରଣ ଦୁର୍ବଳତା କିମ୍ବା ଅନେକ ରୋଗ ହୋଇପାରେ। ଗୁରୁତର ଅସୁସ୍ଥତା ହେତୁ ମୁଣ୍ଡ ବୁଲାଇବା ମଧ୍ୟ ହୋଇପାରେ। ବର୍ତ୍ତମାନର ଅଧ୍ୟୟନରେ ସମସ୍ତ କାରଣ ଏବଂ କାରଣ ନିର୍ଦ୍ଦିଷ୍ଟ ମୃତ୍ୟୁହାର ଏବଂ ମୁଣ୍ଡ ବୁଲାଇବା ମଧ୍ୟରେ ସମ୍ବନ୍ଧକୁ ଆକଳନ କରିବା ପାଇଁ ଯୁକ୍ତରାଷ୍ଟ୍ରର ମଧ୍ୟମ ବୟସ୍କ ଏବଂ ବୃଦ୍ଧମାନଙ୍କର ଏକ ଗ୍ରୁପ୍ ବ୍ୟବହାର କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଏହି ସଂଗଠନ ବିଦ୍ୟମାନ ସାହିତ୍ୟରେ ବିସ୍ତୃତ ଭାବରେ ଅଧ୍ୟୟନ କରାଯାଇ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ପରୀକ୍ଷଣ ସର୍ଭେରୁ ମୃତ୍ୟୁହାର ତଥ୍ୟ ମିଳିଥିଲା। ହାରାହାରି 15 ବର୍ଷରେ NHANES ହେଉଛି ଦୀର୍ଘତମ ଅନୁସରଣକାରୀ ମୃତ୍ୟୁହାର ତଥ୍ୟ, ଯାହା ସମସ୍ତ କାରଣ ଏବଂ କାରଣ ନିର୍ଦ୍ଦିଷ୍ଟ ମୃତ୍ୟୁ, ମୁଣ୍ଡ ବୁଲାଇବା ଏବଂ ଅଭିବ୍ୟକ୍ତାଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରେ। 40 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ବିଗତ 12 ମାସ ମଧ୍ୟରେ ଲକ୍ଷଣାତ୍ମକ ମୁଣ୍ଡ ବୁଲାଇବା ବିଷୟରେ ପ୍ରଶ୍ନର ଉତ୍ତର ଦେଇଥିଲେ, ସେମାନେ ବିଶ୍ଳେଷଣରେ ଅନ୍ତର୍ଭୁକ୍ତ ହୋଇଥିଲେ। ଫେବୃଆରୀରୁ ଅଗଷ୍ଟ 2023 ମଧ୍ୟରେ ତଥ୍ୟ ବିଶ୍ଳେଷଣ କରାଯାଇଥିଲା, ଯେଉଁଥିରେ ଏକ୍ସପୋଜର ଭେରିଏବଲ ସ୍ୱ ରିପୋର୍ଟ ହୋଇଥିବା ଲକ୍ଷଣଗତ ମୁଣ୍ଡ ବୁଲାଇବା ଥିଲା। ପ୍ରାଥମିକ ଫଳାଫଳଗୁଡ଼ିକ ସମସ୍ତ କାରଣ ଏବଂ କାରଣ ନିର୍ଦ୍ଦିଷ୍ଟ ମୃତ୍ୟୁହାରକୁ ଅନ୍ତର୍ଭୁକ୍ତ କରିଥିଲା, ଯାହାର ଶେଷରେ ମଧୁମେହ, କର୍କଟ, ହୃଦରୋଗ ଏବଂ ଅଜାଣତରେ ଆଘାତ ହେତୁ ମୃତ୍ୟୁ ଘଟିଥିଲା। ରିଗ୍ରେସନ ଆନାଲିସିସରେ ଜନସଂଖ୍ୟା ଏବଂ ଚିକିତ୍ସା ଇତିହାସ ପାଇଁ ତଥ୍ୟ ସଜାଡ଼ି ଦିଆଯାଇଥିଲା। Bureau report, news today.